କାଲି ବାରବାଟୀ ଲଢ଼େଇ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ଝାଳବୁହା ପ୍ରାକ୍ଟିସ୍। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କହିଲେ, ଦଳର କମ୍ବିନେସନ ଭଲ ଅଛି। ଓପନିଂ ଯୋଡ଼ିକୁ ନେଇ ଆମେ ଖୁବ୍ ଆଶାବାଦୀ। ଫ୍ଲଡ୍ ଲାଇଟ୍ରେ ପ୍ରାକ୍ଟିସ୍ କରୁଛି ସାଉଥ ଆଫ୍ରିକା। ଟିମ୍ ଭଲ ପ୍ରଦର୍ଶନ କରିବା ନେଇ କ୍ୟାପ୍ଟେନ୍ ଏଡେନ୍ ମାର୍କରାମ ଆଶାବାଦୀ। ବାରବାଟୀରେ ପ୍ରଥମ ଥର ପାଇଁ ରେଡ୍ ସଏଲ୍ ପିଚ୍ରେ ଖେଳାଯିବ ଅନ୍ତର୍ଜାତୀୟ match. India South Africa practice ଦେଖିବାକୁ ଗ୍ୟାଲେରୀରେ ହେବ ଖଚାଖଚ ଭିଡ଼। ଟିକେଟ୍ ନ ପାଇଥିବା ଫ୍ୟାନ୍ସ ପ୍ରାକ୍ଟିସ୍ ଦେଖି ବୁଝାଉଛନ୍ତି ମନ। ନିଆରା ହେୟାର ଷ୍ଟାଇଲରେ ଆକର୍ଷିତ କରୁଛନ୍ତି ସତ୍ୟଜିତ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ। ରିମାଣ୍ଡ ସରିବା ପରେ ଜେଲ୍ ଗଲା ମାଷ୍ଟର ମାଇଣ୍ଡ ବିରଞ୍ଚି ନାୟକ। ବିହାରରୁ ନୀତିଶକୁ ବାନ୍ଧିଲା ସିବିଆଇ। ଦୀଘା ମଡ୍ୟୁଲ ସମ୍ଭାଳୁଥିବା ଧର୍ମେନ୍ଦ୍ରକୁ ଠାବ କରିବାକୁ ବିଭିନ୍ନ ସ୍ଥାନରେ ରେଡ୍। ସ୍କୁଲ ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସି ଜଣେ ଛାତ୍ର ଆହତ। ପ୍ରତିବାଦରେ ଶ୍ରେଣୀ ଗୃହ ଛାଡ଼ି ବାହାରେ ପାଠ ପଢ଼ିଲେ ପିଲା। ଗୋଠପାଟଣା ପ୍ରାଥମିକ ସ୍କୁଲରୁ ଆସିଛି ଅଭିଯୋଗ। ସୋଆରେ ଆନ୍ତର୍ଜାତିକ Biotechnology for Sustainable Development and Circular Economy Conference। ଦେଶ ବିଦେଶର 100ରୁ ଅଧିକ ବୈଜ୍ଞାନିକ ସାମିଲ। ପ୍ଲାଷ୍ଟିକ ବ୍ୟବହାରର କୁପ୍ରଭାବ ଓ ପ୍ରତିକାର ଉପରେ ଆଲୋଚନା। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା। ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ 12 ଯାଏଁ ଜାରି ରହିବ ଶୀତ ଲହରୀ। 24 ଘଣ୍ଟାରେ ତିନି ଜିଲ୍ଲାକୁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ। କିଛି ଜିଲ୍ଲାରେ 48 ଘଣ୍ଟା ଯାଏଁ ଘନ କୁହୁଡ଼ି ସମ୍ଭାବନା।